ଏ ଦୃଶ୍ୟ ଆତ୍ମା ଦୋହଲାଇ ଦେବା ଭଳି, ଏ ଛବି ଛାତି ଥରାଇ ଦେବା ଭଳି। ଚାରିଆଡ଼େ ଶୁଭୁଛି କେବଳ ଆଉ କେବଳ ଚିତ୍କାର। ଭୟଙ୍କର ଦୃଶ୍ୟ ଆଖି ଆଗରେ ଦେଖୁଥିଲା ତୁର୍କୀରୁ ସିରିଆ ସହର। ତୁର୍କୀରୁ ସିରିଆ କ୍ଷଣିକରେ ତାସର ଘର ଭଳି ଭୁଶୁଡ଼ି ପଡ଼ିଛି। ଆଉ ଏସବୁ ପାଇଁ ଦାୟୀ ମଣିଷ ନିଜେ। ତା ସହ ଦେଶର ଭୌଗୋଳିକ ସ୍ଥିତି ଦୋହଲାଇ ଦେଇଛି ଏବେ ମଣିଷ ଜାତିକୁ। ଜୀବନ ବଞ୍ଚାଇବା ପାଇଁ ଏଠି ଚାଲିଛି ଯୁଦ୍ଧ। ଏହି ସାହାଯ୍ୟ ଯୁଦ୍ଧରେ ସାମିଲ ହୋଇଛି ଭାରତ। ହେଲେ ଏଠି ପ୍ରଶ୍ନ ଉଠୁଛି, ଭାରତର ଭୌଗୋଳିକ ସ୍ଥିତି କ'ଣ କହୁଛି? କ'ଣ ଏଠାରେ ଏଭଳି ବଡ଼ ଭୂକମ୍ପ ଆସିବ କି? କାରଣ 100 ବର୍ଷ ପରେ ତୁର୍କୀ ଦେଖିଛି ଏଭଳି ଭୟଙ୍କର ଦୃଶ୍ୟ। ରିକ୍ଟର ସ୍କେଲରେ 7.8 ତୀବ୍ରତାରେ ଭୂମି ଫାଟିଛି ଏଠି। ଥରହର ହୋଇଯାଇଛି ତୁର୍କୀରୁ ସିରିଆ। ପଛକୁ ପଛ 17 ଥର ଆସିଯାଇଛି ଭୂକମ୍ପ, ଆଉ ଭୁଶୁଡ଼ି ପଡ଼ିଛି ସମ୍ପୂର୍ଣ୍ଣ ତୁର୍କୀ। ଇତିହାସରେ ସବୁଠାରୁ ବଡ଼ ଭୂମିକମ୍ପ ଚୀନର ବୁଲଗାରିଆଠାରେ ଆସିଥିଲା। ରିକ୍ଟର ସ୍କେଲରେ ଯାହାର ତୀବ୍ରତା ଥିଲା 9.5। ଏହି ଭୂମିକମ୍ପରେ 17,000 ଲୋକଙ୍କ ମୃତ୍ୟୁ ହୋଇଥିଲା, 3600 ଲୋକ ଗୁରୁତର ହୋଇଥିଲେ। ଦୁନିଆରେ ସବୁଠୁ ବଡ଼ ଭୂମିକମ୍ପ 1556 ମସିହାରେ ସେହି ଚୀନରେ ଆସିଥିଲା, ଯେଉଁଥିରେ 8,30,000 ଲୋକଙ୍କର ମୃତ୍ୟୁ ହୋଇଥିଲା। ଏଭଳି 3-4 ଥର ଚୀନରେ ଭୂକମ୍ପ ଆସିସାରିଛି, ଯେଉଁଥିରେ କି ଲକ୍ଷ ଲକ୍ଷ ଲୋକଙ୍କ ଜୀବନ ଯାଇଛି। ତୁର୍କୀ ଭୂମିକମ୍ପର ବେଲ୍ଟରେ ଥିଲେ ବି ଏତେ ବଡ଼ ଅଘଟଣ କେବେ ଘଟିନଥିଲା, ଏତେ ବଡ଼ ଭୂମି କେବେ ଫାଟିନଥିଲା। ଭୂକମ୍ପ ବେଲ୍ଟରେ ଥିବାରୁ ତୁର୍କୀ ଏବଂ ସିରିଆ ସମସ୍ତେ ସତର୍କ ଥିଲେ। ତଥାପି ବି କେହି ବଞ୍ଚିପାରିଲେ ନାହିଁ ଏ ଝଟକାରୁ। ଯଦି ଭାରତ କଥା କହିବା, ତେବେ ଭାରତ ମଧ୍ୟ ଭୂକମ୍ପ ପୀଡ଼ିତ ଦେଶ ହୋଇପାରେ ଆଗକୁ। ଆଶଙ୍କା କରାଯାଉଛି ଭାରତ ବି ଦେଖିପାରେ ଏଭଳି କିଛି ଦୃଶ୍ୟ। କାରଣ ତଥ୍ୟ କହୁଛି, ଭାରତର 5ଟି ଭାଗ ଭୂକମ୍ପ ଜୋନ୍ରେ ଆସୁଛି। 56% ଲୋକ ଭୂକମ୍ପ ଜୋନ୍ରେ ବସବାସ କରୁଛନ୍ତି। ଜାମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶର ପଶ୍ଚିମ ଭାଗ ଭୂକମ୍ପ ଜୋନ୍ରେ ଆସୁଛି। ଉତ୍ତରାଖଣ୍ଡର ସମ୍ପୂର୍ଣ୍ଣ ସହର, ଗୁଜୁରାଟର କିଛି ଅଂଶ ଭୂକମ୍ପ ଜୋନ୍ ଉପରେ ଠିଆ ହୋଇଛି। ଆଣ୍ଡାମାନ ନିକୋବର ଦ୍ୱୀପ ସମୂହ ମଧ୍ୟ ଏ ଭୂକମ୍ପ ଜୋନ୍ରେ ସାମିଲ ଅଛି। ହରିୟାଣା, ପଞ୍ଜାବର କିଛି ଅଂଶ ସହ ଦିଲ୍ଲୀ, ମହାରାଷ୍ଟ୍ରର କିଛି କିଛି ଅଂଶ ଭୂକମ୍ପରେ ଭୁଶୁଡ଼ି ଯିବାର ଭୟ ଅଛି। ସେତିକି ନୁହେଁ, କେରଳ, ଗୋଆ, ଲକ୍ଷଦ୍ୱୀପ, ଉତ୍ତରପ୍ରଦେଶର କିଛି ଅଂଶ, ତା ସହ ରାଜସ୍ଥାନ, ମଧ୍ୟପ୍ରଦେଶ, ଏମିତିକି ଓଡ଼ିଶା ଆଉ ତେଲେଙ୍ଗାନା ବି ସାମିଲ ରହିଛି ଭୂମିକମ୍ପର ଝଟକା ଖାଇବା ପାଇଁ। ଆଉ ଏସବୁର କାରଣ ମଣିଷ। ଜନସଂଖ୍ୟାରେ ବୃଦ୍ଧି, ଘର ନିର୍ମାଣରେ ନିମ୍ନମାନର ସାମଗ୍ରୀର ବ୍ୟବହାର ଯୋଗୁଁ ଏଭଳି ବିପଦ ଆହୁରି ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି। ରିକ୍ଟର ସ୍କେଲରେ ତୀବ୍ରତା 5 ଦଶମିକ ରହିଲେ ବି ବଡ଼ ବଡ଼ କ୍ଷତି ହୋଇପାରେ। ହେଲେ କେବଳ ମଣିଷର ଏଇସବୁ କିଛି ଭୁଲ ପାଇଁ, ପ୍ରକୃତି ସହ ଖେଳ ଖେଳୁଥିବା ପାଇଁ ଏ ରିକ୍ଟର ସ୍କେଲର ତୀବ୍ରତା ବଢ଼ିବାରେ ଲାଗିଛି। କାରଣ ଭୂମି ଉପରେ ଯେତିକି ପ୍ରେସର ହେଉଛି, ତଳୁ ସେତିକି ଜୋରରେ ଭୂମି ଫାଟିବା ପାଇଁ ତେୟାର ରହୁଛି। ଏବେ ତୁର୍କୀରୁ ଭାରତ କିଛି ଶିଖିବା କଥା। ବର୍ତ୍ତମାନ ତୁର୍କୀରେ ଆସିଥିବା ଭୂମିକମ୍ପ କୁହାଯାଉଛି 100 ବର୍ଷ ପରେ ହେଲା। ଏଠି ତ ପ୍ରତି 20 ବର୍ଷରେ ଛୋଟ ଛୋଟ ଝଟକା ଖାଏ ତୁର୍କୀ। ଭାବନ୍ତୁ, ଭୋର 4ଟାରେ ଲୋକେ ଶୋଇଥିଲେ, ସେ ଭିତରେ ଏତେ ବଡ଼ ଭୂକମ୍ପ ଆସିଗଲା ଯେ କେହି କିଛି ଜାଣିପାରିଲେ ନାହିଁ କି ବୁଝିପାରିଲେ ନାହିଁ। ଲୋକ ଶୋଇଥିବା ଅବସ୍ଥାରେ ଘର ଭୁଶୁଡ଼ି ପଡ଼ିଲା, ଆଉ କୋଠା ଭିତରେ ଚାପି ରହି ଆଉ କୋଠା ତଳେ ଚାପି ହୋଇଗଲେ ମଣିଷ। କିଛି ଲୋକଙ୍କୁ ଉଦ୍ଧାର କରାଯାଇଛି, ବାକି ଅନେକ ଲୋକ କୋଠା ତଳେ ଚାପି ହୋଇଯାଇଛନ୍ତି। ବଡ଼ ବଡ଼ କୋଠା, ବଡ଼ ବଡ଼ ହସ୍ପିଟାଲ, ସ୍କୁଲ, କଲେଜ ସବୁକିଛି ମାଟିରେ ମିଶିଯାଇଛି। ହଜାର ହଜାର ସଂଖ୍ୟାରେ ଛୋଟ ଶିଶୁ, ଏମିତିକି ନବଜାତ ଶିଶୁ ବି ଏ ଭୂକମ୍ପରୁ ବର୍ତ୍ତି ଯାଇନାହାନ୍ତି। ଯେଉଁମାନେ ଚାପି ହୋଇ ରହିଛନ୍ତି, ଆଶା କମ୍ ଅଛି କେହି ତା ଭିତରୁ ଆଉ ବଞ୍ଚିକି ବାହାରିବେ। ତୁର୍କୀର 10ଟି ସହରରେ 2000 ବିଲ୍ଡିଂ ଠିଆ ଠିଆ ଭୁଶୁଡ଼ି ପଡ଼ିଛି। ଏଯାଏଁ 6000 ଲୋକଙ୍କର ମୃତ୍ୟୁ ହୋଇଥିବା ଆକଳନ କରାଯାଉଛି, ଆଉ 40,000 ଲୋକ ଗୁରୁତର ଅଛନ୍ତି। ଭୋର 4ଟାରୁ ସନ୍ଧ୍ୟା 7ଟା ଯାଏଁ ତୁର୍କୀରେ 17 ଥର ଭୂକମ୍ପ ଆସିଛି, ଯେଉଁଥିରେ 3ଟି ବଡ଼ ଝଟକା ସବୁକିଛି ଉଜାଡ଼ି ଦେଇଛି।
ଯାହାର ତୀବ୍ରତା ରିକ୍ଟର ସ୍କେଲରେ 7.8 ଥିଲା। ଦ୍ୱିତୀୟ ବଡ଼ ଝଟକା 7.6 ଆଉ ତୃତୀୟ ବଡ଼ ଝଟକା ଥିଲା 7.5ରେ। ସମ୍ପୂର୍ଣ୍ଣ ତୁର୍କୀରେ ଏବେ ରେଡ୍ ଆଲର୍ଟ ଜାରି କରାଯାଇଛି। ସ୍କୁଲ, କଲେଜ, ଅଫିସ 7 ଦିନ ପାଇଁ ବନ୍ଦ କରିଦିଆଯାଇଛି। ଏବେ ତୁର୍କୀ ଅନ୍ତରାଷ୍ଟ୍ରୀୟ ଦେଶକୁ ସାହାଯ୍ୟର ହାତ ବଢ଼ାଉଛି। ଦର୍ଶକ ବନ୍ଧୁ, ତୁର୍କୀରେ ଏବେ ତାପମାତ୍ରା 0ରୁ 5 ଡିଗ୍ରୀ ସେଲସିୟସ୍ ରହୁଛି। ମାନେ ଯେଉଁଠି ଶୀତର ପ୍ରକୋପ ଲୋକମାନଙ୍କୁ ଥରାଇ ଦେଉଛି, ସେଭଳି ଜାଗାରେ ଖୋଲା ଆକାଶ ତଳକୁ ଆସିଯାଇଛନ୍ତି ହଜାର ହଜାର ସଂଖ୍ୟାର ଲୋକ। ଆଉ ଭଙ୍ଗା କୋଠା ତଳେ କେତେ କେତେ ଜୀବନ ଚାପି ହୋଇ ଶେଷ ନିଶ୍ୱାସ ଗଣୁଛନ୍ତି। ଏସବୁ ଦୃଶ୍ୟ ଦେଖି ଲୋମ ଟାଙ୍କୁରି ଉଠିବାଟା ତ ଥୟ। ଲୋକ ନିଜ ମୋବାଇଲରେ ଏସବୁ ଦୃଶ୍ୟ ରେକର୍ଡ ବି କରୁଛନ୍ତି ଆଉ ଅସହାୟ ହୋଇ ଚିତ୍କାର କରୁଛନ୍ତି, ଆମକୁ ବଞ୍ଚାଅ, ଆମକୁ ବଞ୍ଚାଅ। ଦର୍ଶକ ବନ୍ଧୁ, ବିଶ୍ୱ ଏ ଦୃଶ୍ୟ ଦେଖିବା ପରେ ସତର୍କ ହେବା ଉଚିତ। ପ୍ରତ୍ୟେକ ମଣିଷ ନିଜ ପାଇଁ ନିଜେ ଦାୟୀ ରହିବା ଉଚିତ। ଭିଡ଼ିଓ ଦେଖିବା ପରେ ଆପଣଙ୍କ ମନ କ'ଣ କହୁଛି, ଆମକୁ କମେଣ୍ଟ ବକ୍ସରେ ଲେଖି ନିଶ୍ଚୟ ଜଣାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।